ଉଦଳା ନାଗରିକ ମଞ୍ଚ ତରଫରୁ ବିଜାପୁରରେ ନକ୍ସଲ ଦ୍ୱାରା ଶହୀଦ ହୋଇଥିବା ଯବାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ସହ ହେଲା କଣ୍ଡେଲ ଶୋଭାଯାତ୍ରା। ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ଆକ୍ରମଣରେ ଯବାନ ଶହୀଦ ହୋଇଛନ୍ତି। ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଉଦଳା ନାଗରିକ ମଞ୍ଚ। ନାଗରିକ ମଞ୍ଚ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଉଦଳା ହନୁମାନ ମନ୍ଦିର ନିକଟରୁ ବାହାରି ବଜାର ପରିକ୍ରମା କରିବା ସହିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଆଦି ନାରାବାଜିରେ କମ୍ପିଥିଲା ଉଦଳା ବଜାର। ନାଗରିକ ମଞ୍ଚ ପକ୍ଷରୁ ନକ୍ସଲଙ୍କର ଏପରି ଆଚରଣକୁ ତୀବ୍ର ନିନ୍ଦା କରାଯିବା ସହିତ ଆଗାମୀ ଦିନରେ ସରକାର ପୁଲୱାମା ଘଟଣାର ପ୍ରତିଶୋଧ ନେବା ଭଳି ଏହି ଘଟଣାରେ ମଧ୍ୟ ପ୍ରତିଶୋଧ ନେବାକୁ ଦାବି କରିଛି ନାଗରିକ ମଞ୍ଚ। ଏହି ଶୋଭାଯାତ୍ରା ମଞ୍ଚର ସଭାପତି ସାମ୍ବାଦିକ ଶ୍ରୀଯୁକ୍ତ ସନ୍ତୋଷ ବାଛିନୀଙ୍କ ନେତୃତ୍ୱରେ ଉଦଳା ବଣିକ ସଂଘର ସଭାପତି ରବୀନ୍ଦ୍ର ପରିଡ଼ା, ଧୀରେନ୍ଦ୍ର ଖଣ୍ଡେଲୱାଲ, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ପ୍ରଭାତ ପରିଡ଼ା, ବରିଷ୍ଠ ସାମ୍ବାଦିକ ଗୋଲକ ମହାରଣା, ସୀମାନ୍ତ ତ୍ରିପାଠୀ, ଅଧ୍ୟାପକ ଦିଲ୍ଲୀପ ପରମାଣିକ, ଦୀପକ ନାୟକ, ଦେବାଶିଷ ଦାସ, ଦେବାଶିଷ ଘୋଷ, ଅର୍ପଣ ମହାନ୍ତି, ଦେବଦତ୍ତ ଦାସ, ମାନସ ପାଣି, ଅଭିଜିତ ବେହେରା, ଶ୍ରୀକାନ୍ତ ନାୟକ, ଉପେନ୍ଦ୍ର ହେମ୍ବ୍ରମ, ସୌମ୍ୟ ସୌରାଷ୍ଟ୍ର ମହାନ୍ତି, ଦୀପକ ମିଶ୍ର, ସତ୍ୟବାନ ନାୟକ, ଅମିୟ କୁମାର ବଳ ପ୍ରମୁଖ କଣ୍ଢେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଯୋଗ ଦେଇଥିବା ପୂର୍ବତନ କାଉନସିଲର ପ୍ରଭାତ ପରିଡ଼ା ଏବଂ ବରିଷ୍ଠ ସାମ୍ବାଦିକ ଗୋଲକ କୁମାର ମହାରଣା ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଟପିକ୍ ରୁହ ରୁହ, ହଁ ଦେଖ।
ବିଜାପୁରରେ ନକ୍ସଲମାନେ ଭାରତୀୟ ଯବାନମାନଙ୍କୁ ଯେଭଳି ଭାବରେ ହତ୍ୟା କଲେ, ଏହା ଘଟଣା ପୁରାପୁରି ନିନ୍ଦନୀୟ। ପ୍ରଥମ କଥା, ଏ ଘଟଣା ପରେ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେବା ଉଚିତ। କାହିଁକିନା ପୁଲୱାମା ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଥିଲେ, କହିଥିଲେ ପାକିସ୍ତାନକୁ ଆମେ ଚାହିଁଲେ କିଛି ମିନିଟ୍ ଭିତରେ ଉଡ଼େଇ ଦେବୁ। କିନ୍ତୁ ଦେଶ ଭିତରେ, ଗୋଟେ ରାଜ୍ୟ ଭିତରେ ନକ୍ସଲମାନେ 22 ଜଣ ଯବାନଙ୍କୁ ମାରିଦେଲେ। ସରକାରଙ୍କର କିନ୍ତୁ ପ୍ରତିକ୍ରିୟା କ'ଣ ଜଣାପଡ଼ୁନି। ଆଶା ଭବିଷ୍ୟତରେ ଜଣାପଡ଼ିବ।
ଆପଣ କ'ଣ ଆଶା କରିବେ ଯେ ପୁଲୱାମା ଆଟାକ୍ ପୁଣି ବାରମ୍ବାର ଯବାନଙ୍କ ଉପରେ ଆଟାକ୍, ସୁରକ୍ଷା ବର୍ଡର, ସୁରକ୍ଷା କର୍ମୀ କିଭଳି ଅବସ୍ଥା?
ଇଏ ଅପ୍ରିୟ ସତ କଥା କହିବାକୁ ଗଲେ, ଏଟା ସରକାର ଯେତେ ବାହାବା, ଯେତେ ଫୁଟାଣି ମାରନ୍ତୁ ବରଂ, ଏଟା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳତା ଏବଂ ସରକାରଙ୍କର ଦୁର୍ବଳତା ପାଇଁ ନକ୍ସଲମାନେ ଏରକମ ସାହସ କରୁଛନ୍ତି।
ଆଉ ଜଣେ ଯବାନ ବର୍ତ୍ତମାନ ଅଛନ୍ତି ନକ୍ସଲଙ୍କ କବ୍ଜାରେ, ଯାହାକି ଫଟୋ ତାଙ୍କର ସାମ୍ନାକୁ ଆସିଛି, କ'ଣ କହିବେ ଆପଣ?
ତାକୁ ମୁଁ ନକ୍ସଲମାନଙ୍କୁ ଅନୁରୋଧ କରିବି, ସେମାନେ ବେକାରଟାରେ ଏରକମ ହିଂସାକୁ ନ ଆପଣେଇକିରି ମୁଖ୍ୟ ସ୍ରୋତକୁ ଆସିବା ଦରକାର ଏବଂ ସରକାରଙ୍କ ସହିତ ଆଲୋଚନାକୁ ଆସିବା ଦରକାର ଏବଂ ସରକାର ନିଜର ଏଇ ଯେଉଁ ଦାମ୍ଭିକତାକୁ ଭୁଲିକିରି ସେମାନଙ୍କ ସହିତ ମଧ୍ୟ ତାଙ୍କ ସମସ୍ୟା ବାବଦରେ ଜାଣିକିରି ସେମାନଙ୍କୁ ଆଲୋଚନା ପରିସରକୁ ଆଣିବା ଦରକାର।
ଦିଅ ରିଅଲ ବଲ୍।
ବିଜାପୁରରେ ଆମର ଯେଉଁ ଶହୀଦ ଯବାନମାନଙ୍କୁ ଯେଉଁଭଳି ଭାବରେ ନକ୍ସଲମାନେ ହତ୍ୟା କଲେ, ଆମ ନାଗରିକ ମଞ୍ଚ ଉଦଳା ତରଫରୁ ସମସ୍ତ ଜନସାଧାରଣ ତାକୁ ନିନ୍ଦା କରୁଛୁ ଏବଂ ଏଭଳି ନକ୍ସଲବାଦ ଭାରତବର୍ଷରେ ଯେଭଳି ନ ଚଳି ପାରିବ, ସେଥିପାଇଁ ଭାରତ ସରକାର ମଧ୍ୟ ସଚେତନ ହେବା ଉଚିତ ଏବଂ ଏଥିପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏଥିପାଇଁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛୁ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।